We want justice. We are Voice of Odisha. We want justice. We are Voice of Odisha. We want justice. We are Voice. We want justice. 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 We want justice.
Bhubaneswar Mahatma Gandhi ମାର୍ଗରେ ବସିଲେ ଛାତ୍ରଛାତ୍ରୀ। ପ୍ରଥମତଃ ବହୁ ଚର୍ଚ୍ଚିତ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଛାତ୍ରଛାତ୍ରୀ ତଥା ବିଭିନ୍ନ ବର୍ଗର ଅନେକ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଏହା ସହିତ ବିଶିଷ୍ଟ ବୈଜ୍ଞାନିକ ସୋନମ ୱାଙ୍ଗଚୁକଙ୍କୁ ଅନ୍ୟାୟ ଭାବରେ ପୋଲିସ ଉଠାଇ ନେବାର ପ୍ରତିବାଦରେ ଏହି ବିକ୍ଷୋଭ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ନୌସିନ ଅଖ୍ତର। ମୁଁ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଜଣେ ଷ୍ଟୁଡେଣ୍ଟ। ଆଜି ଆମେ ମାଷ୍ଟର କ୍ୟାଣ୍ଟିନରେ ଯେଉଁ 21 ଜଣ ନିଟ୍ର ଛାତ୍ରଛାତ୍ରୀମାନେ ସୁସାଇଡ଼ କରିଥିଲେ, ତାଙ୍କ ପାଇଁ ଆମେ ଏଠି ଆସିଛୁ ପ୍ରୋଟେଷ୍ଟ କରିବା ପାଇଁ ଏବଂ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ୍ ପାଇଁ ଦାବି ମଧ୍ୟ କରିଛୁ। ଆଜି ଆମେ ଖାଲି ମାଷ୍ଟର କ୍ୟାଣ୍ଟିନ୍ ଆସିନୁ, ପୁରା ଭାରତରେ ପ୍ରୋଟେଷ୍ଟ ଚାଲିଛି, ଦିଲ୍ଲୀରେ ମଧ୍ୟ ଚାଲିଛି ଆଉ ସେଥିପାଇଁ ଆମେ ତାଙ୍କ ସମର୍ଥନରେ ଏଠି ପ୍ରସ୍ତୁତ।
मेरा नाम अल्फिया है, हम लोग KSPM university से आए हैं। मेरा कहना है कि as a student, as a fellow student, जो भी हुआ है नीट स्टूडेंट्स के साथ, जो इनजस्टिस हुआ है, वो बहुत गलत हुआ है। एंड धर्मेंद्र प्रधान जी को है ना थोड़ा एक्शन अब लेना चाहिए, because we feel the students कि उनको कितना बुरा लगा होगा कि जब नीट का पेपर लीक हो गया। एंड सोनम वांगचुक सर जो हमारे लिए प्रोटेस्ट कर रहे हैं, जो हमारे लिए हंगर स्ट्राइक पे बैठे हैं, हम लोग बहुत ग्रेटफुल है उनके लिए कि हमारे स्टूडेंट्स के लिए वो स्ट्राइक पे बैठे हैं, हंगर स्ट्राइक पे बैठे हैं। एंड हम लोग चाहते हैं कि ये जो हुआ है उनमें चेंजेस आए and we want the government to take accountability, and हम नहीं चाहते कि है ना जैसा नीट स्टूडेंट के साथ अभी हुआ है वो बाद में हो। हम चाहते हैं कि वो चेंज हो, चेंज आए।
ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଯୋଗୁଁ ନିରୀହ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଏହା ସହିତ 21 ଜଣ ପରୀକ୍ଷାର୍ଥୀଙ୍କ ଆତ୍ମହତ୍ୟାକୁ ପ୍ରସଙ୍ଗ କରି ଏହି ଦିନିକିଆ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏହି ବିକ୍ଷୋଭରେ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀ ଏବଂ ସମସ୍ତ ବର୍ଗର ଜନସାଧାରଣ ଏଥିରେ ସାମିଲ ହୋଇଥିଲେ।
ତ ମୋ ନାଁ ହେଉଛି ଶୁଭଶ୍ରୀ ଦାସ, ମୁଁ ନୟାଗଡ଼ରୁ ଆସିଛି। ଆଉ ମୁଁ ଭଏସ୍ ଅଫ୍ ଓଡ଼ିଶାର ଇନଷ୍ଟାଗ୍ରାମ ପେଜ୍ରେ ଦେଖିଲି କି ସେମାନେ ଆଜି ଗୋଟେ ପ୍ରୋଟେଷ୍ଟ କରୁଛନ୍ତି ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ୍ ପାଇଁକି। ତ ମୁଁ ତାକୁ ସପୋର୍ଟ କରିବା ପାଇଁକି ଆସିଛି। ଆଣ୍ଡ ଯେଉଁ 22 ଜଣ ଛାତ୍ର ୟା ଛାତ୍ରୀ ଯେଉଁମାନେ ବି ସୁସାଇଡ଼୍ କରିଛନ୍ତି, ସେଇଟା ବିଲକୁଲ ବି ଏଥିକାଲ ନଥିଲା। ଆଉ ଗଭର୍ଣ୍ଣମେଣ୍ଟ ଏଯାଏଁ ବି ତାର କିଛି ବି ମାନେ ଆକାଉଣ୍ଟେବିଲିଟି ନେଇନି, ଯେଉଁଟାକି ବହୁତ ରଙ୍ଗ। ସେଥିପାଇଁ ଅଲରେଡ଼ି ଯନ୍ତର ମନ୍ତରରେ ବି ପ୍ରୋଟେଷ୍ଟ ଚାଲିଛି, ତ ସେଇଟାକୁ କ୍ୟାରି ଫରୱାର୍ଡ଼ କରିବା ପାଇଁ ତ ଭଏସ୍ ଅଫ୍ ଓଡ଼ିଶା ଭୁବନେଶ୍ୱରରେ ବି ଗୋଟେ ପ୍ରୋଟେଷ୍ଟ ଅର୍ଗାନାଇଜ୍ କରିଥିଲା ଆଜି।
ମୋର ନାଁ ଚିନ୍ମୟ ନାୟକ, ମୁଁ ନବରଙ୍ଗପୁରରୁ ଆସିଛି। ତ ଆମର ଦାବି ହେଲା, ଦେଖନ୍ତୁ, ସରକାର ମାନିବେ କି ନ ମାନିବେ ସେଇଟା ତାଙ୍କ ଡିସିସନ୍, କିନ୍ତୁ ଆମର ଦାବି ହେଲା କି ଜଣେ ଏତେ ବଡ଼ ଦେଶର ଇଞ୍ଜିନିୟର, ଇନୋଭେଟର, ସାଇଣ୍ଟିଷ୍ଟ ସୋନମ ୱାଙ୍ଗଚୁକ ସାର୍ ଯେଉଁ 21 ଦିନ ହେଲା ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, ତାଙ୍କର ତ ପୁଣି ସରକାରଙ୍କର ତ ଦାୟିତ୍ୱ ବନୁଛି ନା କି ତାଙ୍କର ହଙ୍ଗର ଷ୍ଟ୍ରାଇକ୍ର ଜବାବରୁ ଉତ୍ତର ଦେବା ପାଇଁ। 21 ଜଣ ପିଲା ସୁଇସାଇଡ଼୍ କରିଦେଲେ, ତ ସରକାରଙ୍କ ନିହାତି ଭାବରେ ଦାୟିତ୍ୱ ବନୁଛି କି ପିଲାଙ୍କର ମାନେ ଯେଉଁ ଦାବି ଅଛି ପିଲାଙ୍କର ଆଉ ସୋନମ ୱାଙ୍ଗଚୁକ ସାର୍ଙ୍କର ଆସିକି କଥାଟା ଶୁଣିବା। ତ ଯଦି ସରକାର ସେଇଟା କରିପାରୁନାହାନ୍ତି, ତାହେଲେ ଏଜୁକେସନ୍ ମିନିଷ୍ଟର ନିଜ ଦାବିରୁ ଇସ୍ତଫା ଦିଅନ୍ତୁ, ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ। ବାସ୍, ଆମେ ଖାଲି ସେତିକି ଚାହୁଁଛୁ। ସେଥିପାଇଁ ଆଜି ଆମେ ସମସ୍ତେ ଆସିକି ଉପସ୍ଥିତ ହେଇଛୁ।
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।